ଏଇ ଜାଗାରେ ହେଲା କି?
ସେଇ ଯୋଉ
ସବୁ ସଫା କର।
ସେଇ ଲୁଗା ଆଡ଼କୁ ଚାଲିବ କି କରିବ, ସେଇଟା ହଉଛି କଥା।
ହୁଁ, ଦେଖୁଛି।
ଆସିନି ତ।
ଅଳ୍ପ।
ନାଗିଛି ନା କହି ହବନି।
ଲୁଗାଟା ଚାଲିଗଲା।
ନାଗିନି, ନାଗିନି, ନାଗିନି।
ନ ଗଳି ପଡ଼େ।
ସେଟା ଖୋଲ ଲୁଗାଟା, ସେଠି ସେଟା হবে ସେଠି।
ଛାଡ଼, ହଁ, ଛାଡ଼।
ଏଇ ଏଇ, ଜାକେଇନି, ଜାକେଇନି। ଲୁଗାଟା କର।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଇଣ୍ଡିଆନ୍ କମନ୍ କ୍ରେଟ୍, ଯାହାକୁ ଓଡ଼ିଆରେ ଆମେ ଚିତି ସାପ କହିଥାଉ। ଏହି ସାପ ଇଣ୍ଡିଆରେ ନାଇଟ୍ କିଲର୍ ଭାବରେ ପ୍ରସିଦ୍ଧ, କାରଣ ଏହି ସାପ ରାତିରେ ହିଁ ବାହାରିଥାଏ ଏବଂ ଚୁପକିନା ମଣିଷକୁ କାମୁଡ଼ି ଦିଏ, ସେ ଜାଣିପାରେ ନାହିଁ, କାହିଁକିନା ଏହି ସାପର ଦାନ୍ତ ବହୁତ ଛୋଟ ଛୋଟ। ତ ଏହି ସାପର ପ୍ରତିକାର ନିହାତି ଆବଶ୍ୟକ। ଯଦି ଏହି ସାପ ଆପଣଙ୍କୁ ବାଇଟ୍ କରୁଛି, ତାହେଲେ ଆପଣ ତୁରନ୍ତ ପ୍ରାଥମିକ ଚିକିତ୍ସା ଦେଇ ଚିକିତ୍ସିତ ହୁଅନ୍ତୁ, ଗୁଣି ଗାରେଡ଼ି ଚକ୍କରରେ ପଡ଼ନ୍ତୁ ନାହିଁ। ଆଉ ଏଇ ସାପର ଦାନ୍ତ ବହୁତ ଛୋଟ ଛୋଟ ହୋଇଥିବା କାରଣରୁ ଏଇ ସାପ ଯେତେବେଳକୁ ଆମକୁ କାମୁଡ଼ୁଛି, ଆମକୁ ଜଣାପଡ଼େ ନାହିଁ, କାହିଁକିନା ଏହା ଦାନ୍ତ ବହୁତ ଛୋଟ ଛୋଟ। ଏହା ଦେହରେ ଯେଉଁ ବିଷ ମିଳେ, ତାହା ହେଉଛି ନ୍ୟୁରୋଟକ୍ସିନ୍। ଏଇ ସାପ କାମୁଡ଼ିବା ପରେ ମଣିଷ ପାଖରେ 2-3 ଘଣ୍ଟା ଥାଏ, ଆଉ ସେତିକି ସମୟ ଭିତରେ ଆମେ ଯାଇକିନା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେବା, କାହିଁକିନା ଏହାର ଆଣ୍ଟିଭେନମ୍ ଅଲରେଡ଼ି ବାହାରି ଯାଇଛି। ତ ଏଇ ସାପ ପ୍ରାୟତଃ ଘରର ଯେତେ ସବୁ ମାନେ ଆପଣ କୁଲର୍ କୁହନ୍ତୁ ବା ଯେକୌଣସି କବାଟ କୋଣ, ଯେକୌଣସି ଜାଗାରେ ଏହା ଲୁଚିକି ରହିଥାଏ। ତ ଏଇ ସାପ ହଠାତ୍ ପାଦ ପକାଇଲେ କାମୁଡ଼ି ଦେଇଥାଏ। ଏହା ସ୍ପେକ୍ଟିକାଲ କୋବ୍ରା ଭଳିଆ ସାଉଣ୍ଡ କରିନଥାଏ। ତ ତେଣୁ ଏହି ସାପକୁ ଚିହ୍ନିବା ଓ ଏହାର ସାବଧାନତା ନିହାତି ଜରୁରୀ। ତ ଯଦି ଆପଣ ତଳରେ ଶୋଉଛନ୍ତି ବା ଖଟରେ ଶୋଉଛନ୍ତି, ତାହେଲେ ମଶାରୀ ବ୍ୟବହାର ନିହାତି କରନ୍ତୁ। ଆଉ ଏହି ସମୟରେ ଏଇ ସାପ ବାହାରିବା ଘରେ ସୁନିଶ୍ଚିତ। ଆଉ ସାପକୁ ମାରନ୍ତୁ ନାହିଁ, କାରଣ ସାପ ମଧ୍ୟ ପ୍ରାକୃତିକ ପାଇଁ ବହୁତ ଜରୁରୀ, ଇକୋସିଷ୍ଟମ୍ ପାଇଁ। ତେଣୁ ସମସ୍ତଙ୍କ ବଞ୍ଚିବାର ଅଧିକାର ଅଛି। ଯଦି ଆପଣଙ୍କ ଘରେ କୌଣସି ସରୀସୃପ ଦେଖାଦେଉଛି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ତୁରନ୍ତ ଯାଇକି ସାପକୁ ସେଠି ରେସ୍କ୍ୟୁ କରିକି ଦେଖେଇବୁ। ତ ଦେଖିପାରୁଥିବେ, ଆମର ଜଗା ବାବୁ ସାପଟିକୁ ସକ୍ସେସଫୁଲି ରେସ୍କ୍ୟୁ କରିନେଲେ।
ଉଠିଲା, ଉଠିଲା, ମୁଣ୍ଡଟା ଉଠେଇଛି ମୁଣ୍ଡଟା ଆଉ ପୁଣି ଓହ୍ଲେଇଲା।
କନାଟା ଦଉଛି। ହବନି। ଟିକେ ଟେକିକି ଉଠେଇବ।
ମୁଣ୍ଡଟା ତଳ ବାଟେ ନେଇଛି।
ମୁଣ୍ଡଟା ତଳ ଆଡ଼େ ନେଇଛି, ଦେଖ ହେଲା। ସେଇଟା କି ଜିନିଷଟା ସେଇଟା? ହଁ, ସେଇଟା ଦଉନା। ହଁ, ସେଇଟା ଦଉନା।
ଉପର ବାଟେ କରୁଛି, ତଳ ବାଟେ କରୁଛି।
ହଁ, ଏଇଟା ହେଇଯିବ। ଏଇଟା କରିବା, ଏଇଟା।
ନେକ୍ସଟଟା ବାହାରେ ଅଛି।